ମହାନଦୀରେ ବନ୍ୟା ପାଣି। ହୀରାକୁଦର 46ଟି ଗେଟ୍ ଦେଇ ମାଡ଼ି ଆସୁଛି ବନ୍ୟା। ଆଜି ଅପରାହ୍ନ 5ଟା ସୁଦ୍ଧା ଛୁଇଁବ ମୁଣ୍ଡଳି। ପ୍ରବାହିତ ହୋଇପାରେ 10 ଲକ୍ଷ କ୍ୟୁସେକ୍ ଜଳ। ସରକାର ପ୍ରସ୍ତୁତ, ସଜାଗ ପ୍ରଶାସନ। କମୁଛି ସୁବର୍ଣ୍ଣରେଖା ଓ ବୈତରଣୀ। ବ୍ରାହ୍ମଣୀରେ ବନ୍ୟା ସ୍ଥିତି ଫଳରେ ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ। ଏସ୍ଆର୍ସିଙ୍କ ସୂଚନା, ଚାଲିଛି କ୍ଷୟକ୍ଷତିର ପ୍ରାରମ୍ଭିକ ଆକଳନ। ପାଣି ଘେରରେ ଅଛନ୍ତି ପ୍ରାୟ 8 ଲକ୍ଷ ପରିବାର। ଭାଙ୍ଗିଛି 8,000 ଘର। ବନ୍ୟା ମୁକାବିଲା ପାଇଁ ସରକାରଙ୍କ ସମର ସଜା। ସାତ ଉପକୂଳ ଜିଲ୍ଲାରେ ବିପନ୍ନଙ୍କ ଦୁଃଖ ବୁଝିବାକୁ ସାତ ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ। ତଳିଆ ଅଞ୍ଚଳ ଜଗିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବିଭିନ୍ନ ଜାଗାରେ ରିଲିଫ ବଣ୍ଟନ ଜାରି। ନିଟ୍ ଓ ଜେଇଇ ମେନ୍ ପରୀକ୍ଷାର୍ଥୀଙ୍କ ପାଇଁ କଟକଣା କୋହଳ। ଆଜିଠାରୁ ଆସନ୍ତା 7 ତାରିଖ 12ରୁ 14 ଯାଏଁ ସାରା ରାଜ୍ୟ ହେବ କଟକଣା ମୁକ୍ତ। ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ସରକାରଙ୍କ ନିଷ୍ପତ୍ତି। ମାସ୍କ ପିନ୍ଧିବା ହେବ ବାଧ୍ୟତାମୂଳକ। ଅନଲକ୍ 4.0ର ଗାଇଡଲାଇନ୍। ସାମାଜିକ, ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି। ସାମିଲ ହୋଇପାରିବେ 100 ଜଣ ଲୋକ। ସେପ୍ଟେମ୍ବର 7ରୁ ଦେଶରେ ମେଟ୍ରୋ ସେବା ଆରମ୍ଭ। ଏବେ ଖୋଲିବନି ସ୍କୁଲ କଲେଜ। ସିବିଆଇ ଖୋଜୁଛି ସୁଶାନ୍ତ ସିଂ ରାଜପୁତ ମୃତ୍ୟୁର ସତ କାହାଣୀ। 2 ଦିନ ଜେରା ପରେ ବି ଆଜି ପୁଣି ସିବିଆଇରେ ହାଜର ହୋଇପାରନ୍ତି ରିୟା ଚକ୍ରବର୍ତ୍ତୀ। ପ୍ରେମଠାରୁ ପର୍ସନାଲ ଲାଇଫ୍, ଡ୍ରଗ୍ସ କନେକ୍ସନର ଉତ୍ତର ଖୋଜୁଛି ତଦନ୍ତକାରୀ ସଂସ୍ଥା।